ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ଛୋଟିଆ ଜମି, ଅଧିକ ରୋଜଗାର। ଏହା କେବଳ ସମ୍ଭବ ହୋଇପାରିବ ଯଦି ଲାଭଜନକ ଫସଲଗୁଡ଼ିକୁ ଆପଣ ଠିକଣା ଢଙ୍ଗରେ କରିପାରିବେ। ଏହାର ଏକ ଉଦାହରଣ ପାଇଁ ନିକଟରେ ଆମ ଚାଷ କ୍ୟାମେରା ଟିମ୍ ପହଞ୍ଚିଥିଲା ପୁରୀ ଜିଲ୍ଲାର କୋଠବାଡ଼ ଗାଁରେ ନାରାୟଣ ବରାଳ ଓ କୈଳାସ ବରାଳଙ୍କ ଜମିରେ।
ଆପଣଙ୍କର ଘରେ ପଇସା ନାହିଁ ତ ବିଲରେ ଅଛି ଯଦି ପୋଦିନା, ତାହେଲେ ପଇସା ଥୁଆ ହେଇଛି, କିଛି ଅସୁବିଧା ନାହିଁ। ଆସିଲେ ତ କାଟିଦେଲେ ଯଦି 500, 1000, 1500 ପାଇଗଲେ ସାଙ୍ଗେ ସାଙ୍ଗେ। 15 ଡିସିମିଲ ଜମି କରିବେ କି 20 ଡିସିମିଲ ଜମି କରିବେ, ତାହେଲେ ସେଥିରେ ଅତି କମ୍ରେ ଆପଣ ଯେମିତି ହେଲେ ଲକ୍ଷେ 1.5 ଲକ୍ଷ ଟଙ୍କା ବର୍ଷକୁ ପାଇବେ ସେଠି।
ମାନେ ଜଣେ ଲୋକ ଯଦି 20 ଡିସିମିଲି କରିବ ପୋଦିନା, ତାର ଘର ଖର୍ଚ୍ଚଟା ମେଣ୍ଟେନାନ୍ସ କରିପାରିବ।
ପୋଦିନା ଚାଷ ପ୍ରଥମ ଆରମ୍ଭ କଲା ପରେ କ'ଣ ହୁଏ ନା, ଜମିଟିକି ଆଗ ଚାଷ କରିଦେବେ। ଯୋଡ଼ ତିନି ଗୋଡ଼ ଚାଷ କରିସାରିଲା ପରେ ତା ଦେହରେ ପାଣି ମଡ଼େଇ ଦେବେ। ପାଣି ମଡ଼େଇ କାଦୁଅ କରିବେ। ଜିଆ ଖତ ଦିଆଯାଉଛି, ଖତ ପ୍ରସ୍ତୁତ ହେଇଛି ଜିଆ ଖତ, ସେ ଜିଆ ଖତ ଦିଆଯାଉଛି। ପରସ୍ତକୁ ପରସ୍ତ ମାଟି ପଡ଼ୁଛି ତା ଦେହରେ, ଖତ ଏବଂ ମାଟି।
ସେପଟେ ଯେଉଁ ଫାର୍ମଟା ହେଲାନି କି I concession, ସେଇଠିକି ଯାଇ ତାଙ୍କଠୁ ଜିଆ ଫିଆ ଆଣି ଟାଙ୍କିଟେ କଲି ଆଉ ଜିଆ ଖତ ଛାଡ଼ିଲି। ଜିଆ ତା ଦେହରେ ଛାଡ଼ି ଖତଟା ତିଆରି କଲି। ତିଆରି କରିବା ପରେ ଆମର ଦେଖିଲି ଏଇ ଜିନିଷଟାରେ ଆମର ଜିନିଷଟା ଭଲ ହେଉଛି, ମାନେ ପ୍ରଡ଼କ୍ସନ୍ଟା ଭଲ ହେଉଛି ଆଉ ମାଲଟା ଫ୍ରେଶ୍ ବି ରହୁଛି ଆଉ ଲାଷ୍ଟିଂ ଭଲ କରୁଛି।
ଘାସ ବଛା ହେଇଯିବ, ଖତ ମାଟି ପଡ଼ିକିରି ପ୍ରସ୍ତୁତ ହେଇଗଲା। ତାପରେ ରୋଇଦେବେ। ଧାନ ଯେମିତି ରୁଆ ହେଇ ସେମିତି ରୁଆ ହେବ। ରୁଆ ହେଲା ପରେ 10-12 ଦିନ ଭିତରେ ତାକୁ ଯାହା ଗୁଣ୍ଡି ଘାସ ସବୁ ଅଛି ତାକୁ ବଛା ଖୋସା କରିଦେବେ।
ପୋଦିନା ରୁଆ ହେଇଗଲା। ରୁଆ ହେଇଯିବା ପରେ ଜିଆ ଖତ ଦେଇ ସାରିବା ପରେ ଆମର ଯେଉଁ ଅର୍ଗାନିକ ମେଡ଼ିସିନ ଅଛି, ସେ ମେଡ଼ିସିନ ସ୍ପ୍ରେ କରୁଛୁ। ଭିଟାମିନ୍ ଯେଉଁ ଅର୍ଗାନିକ ଅଛି, ସେଇଟା ସ୍ପ୍ରେ କରୁଛୁ। ତାପରେ ମାସ ଭିତରେ ମାଲ ହେଇଯାଉଛି ତୟାର।
ସେ ଠିକ୍ 20 ଦିନ 25 ଦିନ ଭିତରେ କଟା ଆରମ୍ଭ ହେଇଯିବ। ମାସକ ଭିତରେ ତ କଟା ଆରମ୍ଭ ହେବ, ଆଉ କ'ଣ ଅଛି। ସେ କଟା ଆରମ୍ଭ ହେଇଗଲା କ'ଣ ମାସକ ଭିତରେ ତାକୁ କାଟିଦେବେ। କାଟିଦେଲା ପରେ ପୁନରାୟ ଫେର ସେ ଯେଉଁ ମୂଳ ରହିଲା, ଫେର ଘାସ ବଛା ହେବ। ଘାସ ବଛା ବଛି କରି ସେ ମୂଳରୁ ଯେଉଁ କୁଆଁ ବାହାରିଲା ତା ଦେହରେ ଫେର ଖତ ମାଟି ଏମିତି ସବୁ ଦିଆଯିବ। ଦିଆଗଲା ପରେ ସେ ଫେର ବାହାରିଲା, ଆଉ କ'ଣ, ସେଇ ମାସକରେ ଆଉ ଥରେ କଟା ହେବ, ଆଉ କ'ଣ। ଆମେ 15 ବର୍ଷ ହେଲା କଲାଣୁ, ସେଇ ଚାଲିଛି, ସେଇ ଅଛି। ଯଦି 5 ବର୍ଷ ଭିତରେ କି 7 ବର୍ଷ ଭିତରେ ସେ ଜମି ଟିକେ କ'ଣ ଖରାପ ହେଲା, ଅନ୍ୟ ବିଲକୁ ଟ୍ରାନ୍ସଫର୍ କରିଦେଉଛୁ। ଧର ଏ ବିଲ 7-8 ବର୍ଷ ହେଇଗଲା, ଏଥିରେ ତାରି ପାଖରେ ଅନ୍ୟ ଫେର ସେତିକି ଜମି କରିବୁ କି ନହେଲେ ତାଠୁ କମ୍ ହେଉ କି ବେଶୀ ହେଉ କରିବୁ, ଆଉ କ'ଣ ଅଛି। 10 ବର୍ଷ ପର୍ଯ୍ୟନ୍ତ ବି କରିପାରିବେ, କିଛି ଅସୁବିଧା ନାହିଁ। 10 ବର୍ଷ ପର୍ଯ୍ୟନ୍ତ ସେ ଗୋଟିଏ ଜମିରେ କରିପାରିବେ।
ଆମର କମ୍ ସେ କମ୍ 40 ଡିସିମିଲ ହେଇଛି। ମାସକୁ 10-12 ହଜାର ଟଙ୍କା ଇନକମ୍ ହେଇପାରୁଛି। 10 ଡିସିମିଲ ଜାଗାରୁ 40 ଡିସିମିଲରୁ 40,000, 50,000 ଇନକମ୍ ହେଇପାରୁଛି। ତାର ଖର୍ଚ୍ଚ ବି ଅଛି, ଲେବର ଖର୍ଚ୍ଚ ବି ଯାଉଛି। ଯଦି ନିଜେ ତ ଏତେଟା କରିହେବନି ନା, ଲେବର ଖର୍ଚ୍ଚ ବି ଯାଉଛି। 40 ଡିସିମିଲ ଟଙ୍କା 2 ଲକ୍ଷ ରୋଜଗାର ହେଇପାରୁଛି ବର୍ଷକୁ।